ବାଲିପାଟଣା ରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ପ୍ରଭାବ। ଦେଶରେ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ଘଟିବା ଦ୍ୱାରା ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଥିବାରୁ ଏହାକୁ ତୀବ୍ର ସମାଲୋଚନା କରିଛି ସିପିଆଇଏମ୍ ଓ କଂଗ୍ରେସ ଦଳ। ଏହା ସହିତ ବୃଦ୍ଧି ଦରକୁ ପ୍ରତ୍ୟାହାର କରିବାକୁ ଦାବି କରିଛି। ଦର ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ ଦଳ। ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ଦଳ ପକ୍ଷରୁ ସମସ୍ତ ଦୋକାନ ବଜାର ଓ ଯାନବାହନ ଚଳାଚଳକୁ ବନ୍ଦରୁ ବାଦ କରାଯାଇଥିଲା। ବନ୍ଦ ପାଳନ ଫଳରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା। ଦଳର କ୍ଷେତ ମଜଦୁର ୟୁନିୟନର ସଭାପତି ପ୍ରଫୁଲ୍ଲ କୁମାର ଭୋଇ, ବିଜୟ କୁମାର ଭୋଇ, ସୁକାନ୍ତ ତିଆଡ଼ିଆଙ୍କ ନେତୃତ୍ୱରେ ଦଳ ରାସ୍ତାକୁ ଓହ୍ଲାଇଥିଲା। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ତିଆଡ଼ି, ଜୟଦେବ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ସାମାଜିକ କର୍ମୀ, ବାଲିପାଟଣା, ଜୟଦେବ, ଖୋର୍ଦ୍ଧା। ଆଜି ଏ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଇଛି, ତା ପୂର୍ବରୁ ମୁଁ ଟିକେ କହି ରଖେ, ମୋର ଗଣମାଧ୍ୟମ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ବାଲିପାଟଣା ପୋଲିସ ପ୍ରଶାସନକୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମ ସହିତ ଅଛନ୍ତି। ଆମ ବାର୍ତ୍ତାକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସେ କାନ ଖୋଲି ଶୁଣନ୍ତୁ ଆମେ କ'ଣ କହୁଛୁ। ଦେଶରେ 18 ମାସ କୋଭିଡ଼ ଭିତରେ ସେ 36ରୁ ଉର୍ଦ୍ଧ୍ୱ ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲାନ୍ତି। ଗରିବ ଖଟିଖିଆ ମୂଲିଆ ସମାଜର ତଳ ପାହାଚ ଥିବା ଲୋକମାନଙ୍କୁ ଶୋଷଣ କରି ପୁଞ୍ଜିପତି ଶିଳ୍ପପତିଙ୍କୁ ପୋଷୁଛନ୍ତି। 8,000 କୋଟି ଟଙ୍କା ପ୍ଲେନ୍ ଚଢ଼ିଲେ, 2 ଲକ୍ଷ କୋଟି ଟଙ୍କା ଛାଡ଼ କଲେ, ତାମାନେ ସେ ପଇସା ଭରଣ ପୋଷଣ ପାଇଁ ଏ ଗରିବଙ୍କୁ ଏଇଭଳି ଲୋଟିବ। ତେଣୁ ସବକା ସାଥ ସବକା ବିକାଶ ଆଚ୍ଛା ଦିନ କ'ଣ ଏଇଟା? ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଦାବି ରଖୁଛୁ, ଆମେ ଆଜି ଯେଉଁ କଂଗ୍ରେସ ସମର୍ଥନରେ ଏବଂ ସିପିଆଇ ସିପିଏମ୍ ଓଡ଼ିଶା କ୍ଷେତ ମଜୁରୀ ୟୁନିୟନ ତରଫରୁ ଆଜି ଯେଉଁ ବାଲିପାଟଣାରେ SC ST ସଂଗଠନର ବିଜୟ ଭାଇଙ୍କ ସହଯୋଗରେ ଯେଉଁ ବାଲିପାଟଣାରେ ଏ ପ୍ରତିବାଦ କରାହେଇଛି, ସରକାର ଯଦି ଏଇ ମାସକ ଭିତରେ, ଜୁଲାଇ ମାସ ଭିତରେ ଯଦି ତେଲ ରେଟ୍, ପେଟ୍ରୋଲ ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଏବଂ ଖାଉଟି ସାମଗ୍ରୀ ଡାଲି ଏବଂ ତେଲ ଯଦି ପରିମାଣ ନ କମାନ୍ତି, ସର୍ବନିମ୍ନ ତେଲର ମୂଲ୍ୟ ପେଟ୍ରୋଲ ଡିଜେଲ 70 ଟଙ୍କା ରଖନ୍ତୁ। 100 ଟଙ୍କା 70 ବର୍ଷ ଭିତରେ ଯାହା ନ ହେଇଥିଲା ଏ 7 ମାସ ଭିତରେ ସେୟା କରିଦେବେ। ଏ କାଢୁଆ ସରକାର ଏମିତି ଗରିବ ଲୋକଙ୍କ କଥା କହୁଛନ୍ତି, ଗରିବ ଲୋକ ଲୁଟୁଛନ୍ତି। 2 ଲକ୍ଷ ଟଙ୍କା ଛାଡ଼ କଲେ, 8,000 କୋଟି ଟଙ୍କା ପ୍ଲେନ୍ ଚଢ଼ିଲେ, କାହା ପଇସା? ତାଙ୍କ ବୋପା ପଇସା? ଆମ ପଇସା, ଗରିବଙ୍କ ଖଟିକିଆଙ୍କ ପଇସା। ଯଦି ସରକାର ଏଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆଗାମୀ ଦିନରେ ଗରିବ ଖଟିକିଆ ଉଠିବେ, ସରକାର ଦେଖିବେ ତାର କେମିତି ବିଶ୍ୱ ରୂପ। 8 ମାସ ହେଲା କୃଷକମାନେ ବଇଛନ୍ତି ଦିଲ୍ଲୀରେ, କହିଲେ ସେମାନେ କୃଷକ ନୁହନ୍ତି, ସେମାନେ ହେଉଛନ୍ତି ଦେଶଦ୍ରୋହୀ। କୃଷକମାନଙ୍କୁ ଏଭଳି କେହି ଭାରତବର୍ଷରେ କେଉଁ ସରକାର କରିନଥିଲେ ଯାହା ନରେନ୍ଦ୍ର ମୋଦି କହୁଛନ୍ତି। ଏ ନିନ୍ଦନୀୟ କଥା। ଏ ବାଲିପାଟଣା ଲୋକମାନେ, ଭାଇମାନେ, ଆମେ ସମସ୍ତେ ନିନ୍ଦା କରୁଛୁ। ସରକାର ଆମ କଥା ସଂଖ୍ୟା କମ ହେଲେ ମଧ୍ୟ ଉଦ୍ଦେଶ୍ୟ ଆମର ମହତ୍ଵ ଅଛି। ସରକାର ସେଥିପାଇଁ ବାଧ୍ୟ ଶୁଣିବା ପାଇଁ। ଯଦି ନ ଶୁଣିବେ, ଆଗାମୀ ଦିନରେ ସରକାରଙ୍କ ବିରୋଧରେ କିଭଳି ଆନ୍ଦୋଳନ ନିଆଁ ଜଳିବ ସରକାର ନିଜ ଆଖିରେ ଦେଖିବେ।
ଆପଣଙ୍କ ପରିଚୟ?
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
ଆଜି କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଆଜି ଏଇ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏଥିରେ ମୁଖ୍ୟ ଦାବି ରହୁଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର କମାଇବା କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହୁଛି। ଆଜି ଏଇ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏଥିରେ ଓଡ଼ିଶା କ୍ଷେତ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ପ୍ରଫୁଲ୍ଲ ଭୋଇ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ସୁକାନ୍ତ ତିଆଡ଼ି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଜି ଏଇଠି ଯେଉଁ ବାଲିପାଟଣାରେ ରାସ୍ତାରୋକ କରିଛୁ, ଏହାକୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବା ସହିତ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନିଆଯିବ। ତେଣୁ ଏଠି ଯେଉଁ ଓଡ଼ିଶାରେ ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ଏବଂ ଯେ ଅଛନ୍ତି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଜାଣି ରଖିବା ଦରକାର ଏଇ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆଗାମୀ ଦିନରେ ଯେଉଁ ମୋଦି ଭାବିଛନ୍ତି ମୁଁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବି, ଏହାକୁ ପ୍ରତ୍ୟେକ ସଂଗଠନ ତରଫରୁ ଘୋର ଭାବରେ ଆମେ ନିନ୍ଦା କରିବୁ ଏବଂ ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଯଦି ପେଟ୍ରୋଲ, ଡିଜେଲ ଦର, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯଦି କୌଣସି କମ୍ ନ ହୁଏ ମୂଲ୍ୟ, ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ପ୍ରଶାସନକୁ ଏଠି ଚେତାବନୀ ଦେଉଛୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ଭୋଇ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ ସହିତ କଂଗ୍ରେସ ତାକୁ ସମର୍ଥନ କରିଛି। ଏହି ଚାରୋଟି ବାମପନ୍ଥୀଙ୍କ ଡାକରାରେ ଆଜି SC ST ସଂଗଠନ ବି ସାମିଲ ଅଛି। ଆଜି 6 ଘଣ୍ଟିଆ ଯେଉଁ ଡାକରା ଦିଆହେଇଛି, 6ରୁ 12ଟା ପର୍ଯ୍ୟନ୍ତ ଡାକରା ଦିଆହେଇଛି ରାସ୍ତା ରୋକ ପାଇଁ। ତେଣୁ ଆଜିର କୋଭିଡ଼ ସମୟରେ ଲୋକମାନେ ସେମାନଙ୍କର ଜୀବିକା ହରାଇଛନ୍ତି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ପାଖରେ ସେମାନଙ୍କର ପଇସା ନାହିଁ। ଏହି ସମୟରେ ତେଲ 150 ଟଙ୍କା ଟପିଲାଣି, ଡାଲି 100 ପରେ ହେଲାଣି, ପେଟ୍ରୋଲ ଡିଜେଲ କହିଲେ ନ ସରେ। ମାନେ 70 ବର୍ଷ ଭିତରେ ଏମିତି ପେଟ୍ରୋଲ ଡିଜେଲ କେବେ ଏତେ ଅତ୍ୟଧିକ ରେଟ୍ ହେଇନଥିଲା। 7 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେତିକି ଲୋକମାନଙ୍କୁ ମାନେ ଦୁଃଖ ଭିତରକୁ ଟାଣି ଦେଇଛନ୍ତି, 70 ବର୍ଷ ଭିତରେ ମଧ୍ୟ ସେତିକି ହେଇନଥିଲା। ତେଣୁ ଆମେ ଏଇ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ବଢ଼ିଛି ବା ପେଟ୍ରୋଲ ଡିଜେଲ, ରନ୍ଧନ ଗ୍ୟାସ୍, ଯେଉଁ ଉଜ୍ଜଲାରେ ସରକାର ଡିମ୍ ଡିମ୍ ପିଟୁଥିଲେ ଯେ ଉଜ୍ଜଲା ଗ୍ୟାସ୍ ଦେଇ ଆମେ ଧୂଆଁରୁ ମୁକ୍ତ କରିବୁ ଲୋକମାନେ, ଆଜି ସେଇ ଉଜ୍ଜଲା ଗ୍ୟାସ୍ ଗରିବ ଲୋକଙ୍କ ବାରଣ୍ଡାରେ ଥୁଆ ହେଇଛି, ଜାଳ ଭାଡ଼ିରେ ଥୁଆ ହେଇଛି। ଆଜି 900 ଟଙ୍କା ପକାଇ ସେମାନେ ଉଜ୍ଜଲା ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ଆଜି ପେଟ୍ରୋଲ ଡିଜେଲ ରେଟ୍ ପାଇଁ ଖାଉଟି ଜିନିଷ ଉପରେ ତା'ର ପ୍ରଭାବ ପଡ଼ୁଛି, ଖାଉଟି ସାଧାରଣ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଦ୍ୱିତୀୟତଃ ନରେନ୍ଦ୍ର ମୋଦି କେନ୍ଦ୍ରରେ ଯେଉଁ 44ଟି ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକି ଭାଙ୍ଗି 4ଟି କୋଡ଼ରେ ବିଭକ୍ତ କରିଛନ୍ତି। ଆମେ ବି ତାକୁ ଦାବି କରୁଛୁ, ତାକୁ ପ୍ରତ୍ୟାହାର କରିବେ। ଆଜି 7 ମାସ ହେଲା କୃଷକମାନେ ଖରା ବର୍ଷା ଶୀତରେ ରହିକି ଦିଲ୍ଲୀରେ ଯେଉଁ ଧାରଣାରେ ବସିଛନ୍ତି, ଯେଉଁ କୃଷି ଆଇନ ତିନୋଟି ଅଛି, ଆମେ ବି ଦାବି କରୁଛୁ ସେ କୃଷି ଆଇନ ତିନୋଟିକି ବାତିଲ କରନ୍ତୁ। ଯେଉଁ ବିଦ୍ୟୁତ ଆଇନ ଆଣିଛନ୍ତି କେନ୍ଦ୍ରରେ, ସେ ବିଦ୍ୟୁତ ଆଇନକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଆଉ ଆଜିର ଦରଦାମ ଯେଉଁ ଅତ୍ୟଧିକ ବୃଦ୍ଧି ପାଇଛି, ତାକୁ କମାଇବା ପାଇଁ ଆମେ ରାଜରାସ୍ତାରେ ଆଜି ଏଠି ଧାରଣାରେ ବସିଛୁ। ଆମେ ସାଧାରଣ ଲୋକଙ୍କୁ ଯଦି ଆଗାମୀ ଦିନରେ ଏ ଦରଦାମ କମ୍ ନ ହୁଏ, ତେଣୁ ଆମେ ଆଗାମୀ ଦିନରେ ଗ୍ରାସ ରୁଟ୍ରେ ଗାଁ ଗହଳିରେ ଲୋକଙ୍କ ପାଖେ ଖବର ପହଞ୍ଚାଇବୁ। 24 କି ସେମାନଙ୍କୁ କେମିତି କେନ୍ଦ୍ରରୁ ବିଦା ହେବେ ତାର ପ୍ରତିକାର ଆମେ କରିବୁ। ଏଇଆ ଲୋକମାନଙ୍କୁ କହି ଆମେ ଆଜି ରାସ୍ତା ଉପରେ 6 ଘଣ୍ଟିଆ ଧାରଣାରେ ବସିଛୁ।